ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହସ ଓ ରାଗ ବାଣ୍ଟି ଆସୁଥିବା ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ଏବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ପିଣ୍ଟୁଙ୍କର ଲିଭର ନଷ୍ଟ ହୋଇଛି। ତାଙ୍କୁ ଉଚ୍ଚମାନର ଚିକିତ୍ସା ପାଇଁ ଦିଲ୍ଲୀ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଆଉ ଏହି କ୍ରମରେ ପିଣ୍ଟୁଙ୍କୁ ଆସନ୍ତାକାଲି ଦିଲ୍ଲୀ ନିଆଯିବ। ଆସନ୍ତାକାଲି ସକାଳ 7ଟାରେ ବିମାନ ଯୋଗେ ସେ ଦିଲ୍ଲୀ ଯିବେ। ସେଠାରେ ତାଙ୍କର ଚିକିତ୍ସା କରାଯିବ। ଉଲ୍ଲେଖ ଥାଉ କି, ତାଙ୍କର ଚିକିତ୍ସା ପାଇଁ ଅନ୍ୟାନ୍ୟ 50 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର ଆକଳନ କରି କହିଛନ୍ତି। ହେଲେ ଏତେ ଅର୍ଥ ଯୋଗାଡ଼ କରିବା ପାଇଁ ପିଣ୍ଟୁଙ୍କ ପାଇଁ ଅସମ୍ଭବ। ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସୋସିଆଲ ମିଡ଼ିଆରେ ଅନେକ କଳାକାର ଓ ପିଣ୍ଟୁଙ୍କ ପ୍ରଶଂସକମାନେ ନିବେଦନ କରିଛନ୍ତି। ଏହା ଭିତରେ କିଛି ସୁହୃଦୟ ବ୍ୟକ୍ତି ମଧ୍ୟ ନିଜର ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ସହାୟତାର ହାତ ବଢ଼ାଇଲେଣି। ପିଣ୍ଟୁଙ୍କ ଆରୋଗ୍ୟ ପାଇଁ ଓଡ଼ିଶା ସିନେ କଳାକାର ସଂଘର ସଦସ୍ୟମାନେ ମଧ୍ୟ ଏକାଠି ହୋଇଛନ୍ତି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। ଦର୍ଶକ ପିଣ୍ଟୁଙ୍କୁ କେତେବେଳେ ଖଳନାୟକ ତ କେତେବେଳେ ସହନାୟକ, ପୁଣି ଆଉ କେତେବେଳେ କମେଡ଼ିଆନ ଚରିତ୍ରରେ ଦେଖିଛନ୍ତି। ତେବେ ପୁଣି ଥରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ, ଏହା ସବୁ ଓଡ଼ିଆବାସୀଙ୍କର ପ୍ରାର୍ଥନା। ଚିକିତ୍ସା ପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଆସନ୍ତାକାଲି ସକାଳ 7ଟାରେ ବିମାନ ଯୋଗେ ସେ ଦିଲ୍ଲୀ ଯିବେ। ସେଠାରେ ତାଙ୍କର ଚିକିତ୍ସା କରାଯିବ।